ଅଛି ବୁଲାବୁଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
କାଳବୈଶାଖୀ ବର୍ଷା ପରେ ଆଜିଠାରୁ ସାରା ରାଜ୍ୟରେ ତାପମାତ୍ରା ପୁଣିଥରେ ବୃଦ୍ଧି ପାଇଛି। ଆଜି ଦିନ ସମୟରେ ରାଜ୍ୟର ସମସ୍ତ ସହରର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଟପିଯାଇଛି। ମାଲକାନଗିରିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ପହଞ୍ଚିଥିବା ବେଳେ ବୌଦ୍ଧ, ଟିଟିଲାଗଡ଼ ଓ ଭବାନୀପାଟଣାରେ 35.5, ବଲାଙ୍ଗୀରରେ 35.2, ନୟାଗଡ଼ରେ 35, ଝାରସୁଗୁଡ଼ାରେ 34.8, ପାରଳାଖେମୁଣ୍ଡିରେ 34.4, ନବରଙ୍ଗପୁରରେ 34 ଡିଗ୍ରୀ ରହିଥିଲା। ଆସନ୍ତା 2 ଦିନରେ ତାପମାତ୍ରା ଆହୁରି ବୃଦ୍ଧି ଘଟିବ। ଶନିବାର ଟିଟିଲାଗଡ଼ ଓ ମାଲକାନଗିରି ତାପମାତ୍ରା 38 ଡିଗ୍ରୀ ଛୁଇଁବାକୁ ଥିବାବେଳେ ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 36ରୁ 37 ଡିଗ୍ରୀ ମଧ୍ୟରେ ରହିବ। ରବିବାର ମଧ୍ୟ ସମାନ ସ୍ଥିତି ଲାଗି ରହିବ। ତେବେ ଦୋଳ ପୂର୍ଣ୍ଣିମା ଅର୍ଥାତ୍ 25 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ କୋହଲା ପାଗ ରହିବ। 26 ତାରିଖଠାରୁ ପୁଣି ଥରେ ତାତି ଉପରମୁହାଁ ହେବ। ହୋଲି ଦିନ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା 37ରୁ 39 ଡିଗ୍ରୀ ମଧ୍ୟରେ ରହିବ। ଉପକୂଳ ଓଡ଼ିଶାରେ 35ରୁ 36 ଡିଗ୍ରୀ ମଧ୍ୟରେ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।